ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଏବେ ଯୋଉ ମନ୍ଦିର ପ୍ରତିଷ୍ଠା ହଉନି କି, ଯାହା ହଉ ଅତି ସୁନ୍ଦର ଭାବରେ ରଙ୍ଗ ବେରଙ୍ଗ କରିକିରି ମାନେ ମନ୍ଦିରଟା କରୁଛନ୍ତି। ଆମ ସଂସ୍କୃତିରେ ଯୋଉ ମୂର୍ତ୍ତି ପୂଜାର ବ୍ୟବସ୍ଥାଟା ଅନେକ ତାକୁ ଗ୍ରହଣ କରୁନାହାନ୍ତି, କିନ୍ତୁ ମଠ ମନ୍ଦିର ଏସବୁ ନିର୍ମାଣ ହୁଏ କ'ଣ ପାଇଁ କି? କେବଳ ମନକୁ ଗୋଟେ ଜାଗାରେ କେନ୍ଦ୍ରୀଭୂତ କରିବା ପାଇଁ, ନହେଲେ ଆଉ କିଛି ନାହିଁ। ଏ ଦେହଟା ବି ଗୋଟେ ମନ୍ଦିର। ଭାଗବତ କହିନାହାନ୍ତି କି ଦୁର୍ଲଭ ନରକଳେବର ବିଷ୍ଣୁଙ୍କ ଭଜନ ମନ୍ଦିର। ଆମ ଶରୀର ହଉଛି ଗୋଟେ ମନ୍ଦିର। ଏ ମନ୍ଦିର ଭିତରେ ଚିର ବିଦ୍ୟମାନ ଅଛନ୍ତି ଦେବତା, ବୁଝିପାରୁଛ ନା? ତେଣୁ କଥା ହଉଛି କ'ଣ, ଆମେ ସେ ମନ୍ଦିର ପ୍ରତିଷ୍ଠା କରିବା ସଙ୍ଗେ ସଙ୍ଗେ ଏ ମନ୍ଦିରକୁ ବି ପ୍ରତିଷ୍ଠା କରି ରଖିବା ଦରକାର। ତେଣୁ ସେ ମନ୍ଦିରଟା ଯେମିତି ଝାଡୁ ମାରିକିରି ପରିଷ୍କାର କରାଗଲା, ଏ ଭିତରଟାକୁ ପରିଷ୍କାର କଲେ ସବୁଠୁ ହେଲା ବଡ କଥା। ସମାଜରେ ଯୋଉ ହିଂସାକାଣ୍ଡ ଘଟୁଛି, ନାରକୀୟ କାଣ୍ଡ ସବୁ ଘଟୁଛି ଆଜି କାହିଁକି? ଭାଇ ଭାଇ ଭିତରେ ବିବାଦ, ବଡ ଭାଇ କୋଟିପତି, ସାନ ଭାଇ ଦିନ ମଜୁରିଆ, ଯିଏ ଯୋଉ ଲେବୁଲରେ ରହିବା କଥା ରହୁ, କିନ୍ତୁ ସମସ୍ତଙ୍କ ଭିତରେ ସ୍ନେହ, ଶ୍ରଦ୍ଧା, ମମତା, ଭ୍ରାତୃତ୍ୱ ଏଇଟା ରହିବା କଥା। କିନ୍ତୁ ଆଜି ରହୁନି କଣ ପାଇଁ ନା ଅନ୍ତରଟା ପରିଷ୍କାର ନୁହେଁ, ଅନ୍ତରଟା ସଫା ନୁହେଁ। ଆମେ ସିନା ଘର ଦ୍ୱାର ଗୁଡାକ ଭଲ ରଙ୍ଗ କରିଦେଲେ, ମାର୍ବଲ କରିଦେଲେ, ମୋଜାଇକ କରିଦେଲେ, ସୁନ୍ଦର ଭାବରେ ସଫା କରିଦେଲେ, ଏ ଭିତରଟା ତ ସଫା ହେଇପାରୁନି ନା। ଆମ ଭିତରେ ଅଳିଆ ଦଳିଆ ଆବର୍ଜନା କଣ କି? ହିଂସା, ଈର୍ଷା, ପରଶ୍ରୀକାତରତା, ଅବିଦ୍ୟା, ଅସ୍ମିତା, ଏଇ ଯୋଉ ଗୁଡାକ ରହୁଛି, ନିଜେ ପ୍ରତିଷ୍ଠିତ ହବା, ବୁଝିପାରୁଛ ନା? ନିଜେ ସବୁବେଳେ ବଡ ହବାକୁ ଇଚ୍ଛା କରୁଛି ବୋଲି ଅନ୍ୟଠାରୁ ନିଜକୁ ସେ ସ୍ୱତନ୍ତ୍ର ଭାବିକିରି ନିଜ ଅନ୍ତରଟାକୁ ଅଳିଆ କରୁଛି ନା, ଆଉ ଆବର୍ଜନା କରୁଛି ନା, ଆଉ କଣ କି? ଯଦି ଆମେ ସମସ୍ତେ ସମାନ ବୋଲି ଗୋଟେ ପରିକଳ୍ପନା ରହନ୍ତା ଭିତରେ, ତେବେ ଆଉ ନିଜକୁ ସ୍ପେସିଆଲ, ମୁଁ ସବୁଠାରୁ ବଡ, ମୁଁ ସ୍ୱତନ୍ତ୍ର, ଏ ଭାବନାଟା ଆଉ ରହନ୍ତା କି? ଏଇଟା ତ ସବୁଠୁ ବଡ ଅଳିଆ। ଆଉ କଣ? ଏଇ ଯୋଉ ଋଷିକୁଲ୍ୟା ନଦୀ, ଇଏ ଯୋଉ ଶାଖା ନଦୀ ବାହାରିଛି, ଉପନଦୀ ବାହାରିଛି, ଯିଏ ଏକାଠି ମିଶିକିରି ଶେଷ କୋଉଠି? ସାଗରରେ ମିଶିଛନ୍ତି ନା? ନଦୀ ମିଶିଛି କୋଉଠି? ସାଗର। ଆଉ ସାଗରରେ ମିଶିଗଲା ପରେ ସେଠି କଣ ଆଉ ଜଣା ପଡୁଛି କୋଉଟା ଋଷିକୁଲ୍ୟା ନଦୀର ପାଣି, କୋଉଟା ବୁଢାବଳଙ୍ଗ ନଦୀର ପାଣି, କୋଡା ମହାନଦୀ ପାଣି, ସବୁ ଏକାକାର ହେଇଗଲେ ନା? ତେଣୁ ଆମେମାନେ ସେଇ ଏକ ପରମାତ୍ମାଙ୍କର ସନ୍ତାନ, ଆମ ଭିତରେ ଏକାକାର ଭାବଟା ରହିବା କଥା, ଆମ ଭିତରୁ ହିଂସା ଈର୍ଷା ଦୂର ହବା କଥା। ପରିଷ୍କାର ହେଇପାରୁନି ହୃଦୟ।
ଭାଇ, ତରବରରେ କାମଟା ହେଇଗଲା, ଆଉ ପରିଷ୍କାର ହେଇପାରିଲାନି, କ୍ଷମା କରିବେ।
କଣ ପରିଷ୍କାର ହେଲାନି?
ଘର ପରା।
ହଁ, ଘର ପରିଷ୍କାର କଥା ମୁଁ କଣ ଏଠି କହିଛି କି? ଘର ପରିଷ୍କାର କଥା କହୁନି। ହଉ ହଉ, ଗୋଟେ କଥା ଶୁଣ, କିଏ କେତେବେଳେ କୋଉ ଜାଗାକୁ ପରିଷ୍କାର କରେ କହିଲ? ତାର ଗୋଟେ ବି ରହିଛି, ମାନେ ଗୋଟେ ତତ୍ତ୍ୱ ରହିଛି। ବୋହୂ ବା ଝିଅର ଶ୍ୱଶୁର ବା ବଡ ଚାକିରି କରିଥିବା ମାମୁଁ ଦେଢଶୁର ଆସୁଛନ୍ତି ବୋଲି ଯେତେବେଳେ ଖବର ମିଳିଯାଏ, ଆମେ ଘରଟାକୁ କଣ କରନ୍ତି? ସବୁଦିନ ଅପେକ୍ଷା ଅଧିକ ଟିକେ ସଫା କରିବାକୁ ଚେଷ୍ଟା କରନ୍ତିନି? ଟେବୁଲ କ୍ଲଥଟା ଅସଜଡ଼ା ହେଇଛି, ତାକୁ ଝାଡି ଝୁଡିକିରି ସାଇଜ କରିକିରି ସଜାଡି ଦିଅନ୍ତି। ଫୁଲଦାନୀରୁ ପୁରୁଣା ଫୁଲକୁ ବାହାର କରିଦେଇ ନୂଆ ଫୁଲକୁ ପୁଣି ପୂର୍ଣ୍ଣ କରିଦିଅନ୍ତି। ଅନ୍ୟ ଦିନେ ଖଟ ତଳୁ, କବାଟ କୋଣରୁ ଅଳିଆ ଆବର୍ଜନା ବାହାର ନ କଲେ ମଧ୍ୟ ଘରକୁ ବନ୍ଧୁ ଆସୁଥିବାର ନିର୍ଦ୍ଧାରିତ ଦିବସ ଯେତେବେଳେ ଆସିଗଲା, ଆମେ ଜାଣିଲେ କାଲି ବନ୍ଧୁ ଆସିବେ, ତା ପୂର୍ବ ଦିନ କଣ କଲେ? ଖଟ ତଳୁ, କବାଟ କୋଣରୁ, ଆଲମିରା ପଛ ପାଖରୁ ଯେତେ ଅଳିଆ ଅଳନ୍ଧୁ ଥିବ ତାକୁ ସଫା କରି ଦଉଛନ୍ତି ନା? କାହିଁକି କରନ୍ତି କହିପାରିବ? ଭାଗବତ କହିଲେ ଅତିଥି ସ୍ୱୟଂ ନାରାୟଣ, ଶ୍ରଦ୍ଧାରେ ପୂଜିବ ଚରଣ। ଭାଗବତ ଲେଖା ହେଇଛି। ପୁଣି ଲେଖା ହେଇଛି ଯାଦ୍ୱାରୁ ଅତିଥି ବାହୁଡେ, ସେ ଜୀବ ପ୍ରେତ ମୁଖେ ପଡେ, ଅତିଥି ହୋଇଲେ ନିରାଶ, ସକଳ ଧର୍ମ ହୁଏ ନାଶ। ଏଇଟା ଭାଗବତରେ ଲେଖା ହେଇଛି। ତେଣୁ ଆମେ ଅତିଥି ଯେତେବେଳେ ସ୍ୱୟଂ ନାରାୟଣ, ଅତିଥିକୁ ଆମ ସଂସ୍କୃତି ନାରାୟଣ ବୋଲି ମାନ୍ୟତା ଦେଇଛନ୍ତି। ନାରାୟଣ ସନ୍ତୁଷ୍ଟ ନହେଲେ କୃପା ମିଳିବନି। ଅତିଥି ଆମର ପରିବେଶକୁ ପରିଷ୍କାର ଦେଖିଲେ ଖୁସି ହେବେ, ଆମର ଗୁଣଗାନ କରିବେ, ପ୍ରଶଂସା କରିବେ। ସମ୍ପର୍କୀୟ ବନ୍ଧୁବାନ୍ଧବ ଘରକୁ ଆସିବାର ଖବର ମିଳିଲେ ଆମେ ମାନେ ଏଇଭଳି ଭାବରେ ସମସ୍ତେ ସଫାସୁତୁରା କରିଦିଅନ୍ତି, ଜାଣିଛନ୍ତି ନା? ମାନେ ଏଇ ପରିମାଣର ଯେତିକି ଦରକାର, ଆମେ ମାନେ ସ୍କ୍ରିନଟା ମାନେ ସଫା କରିଦେଲେ, ଟେବୁଲ କ୍ଲଥଟା ସଫା କରିଦେଲେ, ଅଗଣାଟା ଟିକେ ସଫା କରିଦେଲେ, ଘାସ ଥିଲେ ଟିକେ ବାଛିଦେଲେ, ଯଦି ମାଟି ଥିବ। ଯଦି ଆମର ଖବର ଆସିଲା ତୁମ ଘରକୁ ବିଡିଓ ଆସିବେ ବା ସମ୍ପର୍କୀୟ କଲେକ୍ଟର ଆସିବେ, ତେବେ କଣ ହବ? ଆଉ ଟିକେ ଅଧିକା, ମାନେ ଆମ ବନ୍ଧୁବାନ୍ଧବ ଆସିଲେ ଯେତିକି ସଫା, ବିଡିଓ, ତହସିଲଦାର କି କଲେକ୍ଟର ଗୋଟେ ଉଚ୍ଚ ପଦସ୍ଥ କର୍ମଚାରୀ ଆସିବେ, ଆମେ କଣ କରନ୍ତି?
ଆଉ ଟିକେ ବେଶୀ ସଫା କରିବାକୁ।
ବେଡସିଟଟା ବି ବଦଳେଇ ଦେବା ନାଇଁ?
କବାଟ ଝରକାରେ ଲାଗିଥିବା ପର୍ଦ୍ଦା ଗୁଡାକ ସାଙ୍ଗେ ସାଙ୍ଗେ ବଦଳେଇ ଦେବା, ସୋଫା ଉପରେ ପଡିଥିବା କପଡ଼ାକୁ ଚେଞ୍ଜ କରି ଦବା, ନାଇଁ କି? ଅଧିକ ମାତ୍ରାରେ, ତାଠୁ ଅଧିକା। ଏହା ହେଉଛି ଦୁନିଆଦାରୀ। ସମାଜରେ ଯିଏ ଯେତେ ପ୍ରତିଷ୍ଠିତ, ତା ଆଗମନରେ ଆମେ ସେଇ ପ୍ରକାରର ବ୍ୟବସ୍ଥା କରିଥାନ୍ତି। ଯଦି କାହା ଘରକୁ ସେଲିବ୍ରିଟି ଜଣେ ଆସିବେ, ହିରୋ ଆସିବେ କି MLA, MP, ଜଣେ ମନ୍ତ୍ରୀଟା ଆସିବେ, ସେତେବେଳେ ଆମେ କଣ କରନ୍ତି? ତାଠୁ ଅଧିକା।
ଘର ଫର କଲର ମାରିଦେବା ଆଉ।
ତାଠୁ ଅଧିକା ମାନେ ଭାରତର ଜଣେ ନାମୀ ଦାମୀ କ୍ରିକେଟିୟର ମନେକର ତମ ଘରକୁ ଆସିବେ, ସେ ସିନେମା ଅଭିନେତା ଅଭିନେତ୍ରୀ ଆସିବେ, କୌଣସି ଉଚ୍ଚ ପାହ୍ୟା ନେତା ମନ୍ତ୍ରୀ ଯଦି ଆସିବେ, ସୋଫା ଉପରେ ପଡିଥିବା କପଡ଼ା ନୁହେଁ, ସିଧା ସୋଫା ଚେଞ୍ଜ। ପୁରୁଣା ଯଦି ଚେୟାର ଥିବ ତାକୁ ଚେଞ୍ଜ କରିଦେବା, ପୁରାପୁରି ଘରକୁ ନୂଆ କଲର କରିଦେବାକୁ ଇଚ୍ଛା ହବ। ନିଜ ଘର ଲୋକଙ୍କ ରୋଷେଇ ଆଉ ଚଳିବନି, ଭଲ ରୋଷେଇଆ ଡାକିକିରି ପୁଣି ରୋଷେଇ କରିବାକୁ ପଡେ। ମିଛ ଦୁନିଆର ସ୍ୱାର୍ଥନ୍ୱେଷୀ ପ୍ରତିଷ୍ଠିତ ଅହଙ୍କାରୀ ମଣିଷ ପାଇଁ ଏତେ ବ୍ୟବସ୍ଥା କରାଯାଏ। ଯିଏ ମୋ ମନର ସ୍ୱାମୀ, ମୋ ପ୍ରାଣର ସ୍ୱାମୀ, ମୋର ମୋକ୍ଷଦାତା, ସିଏ ସବୁଦିନ ମୋ ଠାକୁର ଘରେ ଅଛନ୍ତି କି ନାହିଁ? ସିଏ ମୋ ହୃଦୟ ଭିତରେ ଅଛନ୍ତି କି ନାହିଁ? ସିଏ ସର୍ବବ୍ୟାପକ ହେଲେ ମଧ୍ୟ ମୋ ବିଶ୍ୱାସର ଏକଦେଶୀ ସିଂହାସନରେ ମୋ ଘରେ ବିରାଜିତ ସିଏ, ହଁ କି ନାହିଁ? ଘର ସବୁଦିନ ସଫା ତେଣୁ କରିବା ଉଚିତ କି ନୁହେଁ? ଆଉ ଗୋଟିଏ କଥା, ଏ ଦେହ ହେଉଛି ପ୍ରଭୁଙ୍କର ପ୍ରିୟ ନିଜର ସ୍ଥାନ, ବାସସ୍ଥାନ। ଏଇ ଦେହ ମନ୍ଦିରରେ ବସାଇ ପ୍ରଭୁଙ୍କୁ ଖୁସିରେ ଆମେ ରଖିବା କି ରଖିବାନି?
ରଖିବା।
ତେବେ ଏ ଦେହ ମନ୍ଦିରରେ ପ୍ରଭୁଙ୍କୁ ଯଦି ଖୁସିରେ ରଖିବା, ତେବେ କଣ କରିବା? ପ୍ରହ୍ଲାଦ କହିଥିଲେ ଯୋଉ ଆମର ଭାଗବତରେ କଣ, ଦେବାଧିଦେବ ହୃଦ ମଧ୍ୟେ ବସନ୍ତି ସତ୍ୱ ଅନୁବାଦେ। ସାତ୍ବିକ ଗୁଣ ଯାହାର ଯେତିକି, ସେଇ ଅନୁପାତରେ ହୃଦୟରେ ବାସ କରନ୍ତି କିଏ? ପ୍ରଭୁ। ବୁଝିପାରୁଛନ୍ତି ନା? ତେଣୁ ଆମେ ପ୍ରଭୁଙ୍କୁ ସବୁଦିନ ଆମ ହୃଦୟ ଭିତରେ ରଖିବାକୁ ହେଲେ ପ୍ରତିଦିନ ସଫାସୁତୁରା ଦରକାର। ମଣିଷ ମନର ଭାବନା ମୁହୁର୍ମୁହୁ ପରିବର୍ତ୍ତନ ହୁଏ କି ନାହିଁ? ଭଲ ମନ୍ଦ ମିଶିକିରି ଯେହେତୁ ଏ ସଂସାର ତିଆରି ହେଇଛି, ତେଣୁ ସମସ୍ତଙ୍କ ମନରେ ଭଲ ଆଉ ମନ୍ଦ ଭାବନା ଉଦ୍ରେକ ହେବାଟା ହବ। ସାଧନାର ଝାଡୁ ଧରିକିରି ଆମେ ହିଂସା, ଈର୍ଷା, ପରଶ୍ରୀ କାତରତା, କପଟତା, ଛଳନା, ଏଇ ଆବର୍ଜନା ଗୁଡାକୁ ସବୁଦିନ ଆମ ହୃଦୟରୁ ପରିଷ୍କାର କରିବାର ଅଭ୍ୟାସ ରଖିବା। ଆଉ ସେଇଥିପାଇଁ ତ ଆମେ ସତ୍ସଙ୍ଗ କରୁଛେ, ସଞ୍ଜେ ସକାଳେ ପ୍ରାର୍ଥନା କରୁଛେ ନା, ଯୋଉ ଧାରା କରୁଛେ, କର୍ମଧାରା। ନଚେତ ପ୍ରଭୁଙ୍କୁ ଆମେ ଖୁସି କରିପାରିବା ନାହିଁ। ପ୍ରଭୁ ତୁମ ଉପରେ ଖୁସି ନହେଲେ ସଂସାରରେ ତୁମେ ଖୁସିରେ ବଞ୍ଚିପାରିବ କି? ପ୍ରତିଦିନ ଦେହ ମନ୍ଦିରକୁ ସଫା କର, ଗୃହ ମନ୍ଦିରକୁ ସଫା କର, ଆଉ ପ୍ରଭୁଙ୍କ ଆସିବା ବାଟକୁ ଚାତକ ଭଳି ଚାହିଁ ରୁହ। ଠାକୁର ବି ଲେଖିଦେଇଛନ୍ତି କଲ୍ୟାଣ ଦେଲି ତୋତେରେ, ମୁଁ ତୋର ସେ ପ୍ରୀତିପୂର୍ଣ୍ଣ ନିମନ୍ତ୍ରଣକୁ ଅପେକ୍ଷା କରି ରହିଲି ରେ ଧନ। କୋଉଦିନ ତୋର ହୃଦ ମନ୍ଦିରରେ ତୋର ପ୍ରିୟତମ ଦେବତାକୁ ତୁ ପ୍ରତିଷ୍ଠା କରିବୁ। ହେଲା। ତେଣୁ ଅପା ଯୋଉ କହିଲା ଘର ଦ୍ୱାରଟା ଝାଡୁ କରିନି, ସଫା କରିନି ତରବରରେ, ଏ ଘର ଝାଡୁ ସଫା ହଉ କି ନ ହଉ, ଏଇ ଘରଟା ସବୁଦିନ ସଫା ରହୁ। ହେଲା, ଏ ଭିତରଟାକୁ ସଫା କରି ରଖିବାକୁ ଆମେ ସବୁଦିନ ଚେଷ୍ଟା କରିବା, ଯୋଉଥିରେ ପ୍ରିୟତମ ଗୁରୁସ୍ୱାମୀ ଚରମନାଥ ବସିବେ। ହେଲା।